ଧାମନଗର ଉପନିର୍ବାଚନରେ ଟଙ୍କା ବଣ୍ଟା ଅଭିଯୋଗ ପ୍ରସଙ୍ଗ, ଦୁଇଟି ମାମଲା ରୁଜୁ ହୋଇଥିବା ସୂଚନା ଦେଲେ ସିଇଓ ସୁଶୀଲ ଲୋହାନୀ। କହିଲେ, ମିଟିଂରେ କୋଟିଏ ଟଙ୍କାର ଅଫର ଓ ଜଣେ ମହିଳା ଟଙ୍କା ବାଣ୍ଟିବା ଘଟଣାରେ ହୋଇଛି କାର୍ଯ୍ୟାନୁଷ୍ଠାନ। ଟଙ୍କାରେ ଗାନ୍ଧିଜୀଙ୍କ ସହ ଭଗବାନ ଗଣେଶ ଓ ଲକ୍ଷ୍ମୀ ଫଟୋ ରଖିବାକୁ କେନ୍ଦ୍ରକୁ ଚିଠି ଲେଖିବେ କହିଲେ କେଜରିୱାଲ। ବିଜେପି କହିଲା, ଭୋଟ ପାଇଁ କେଜରିୱାଲଙ୍କ ଦୋମୁହାଁ ନୀତି। କଂଗ୍ରେସର ମନ୍ତବ୍ୟ, ଆପ୍ ହେଉଛି ବିଜେପି ଓ ଆରଏସ୍ଏସ୍ର ବି ଟିମ୍। ଭୁବନେଶ୍ୱର ଏସଡିଜେଏମ୍ କୋର୍ଟରେ ଆଜି ହାଜର ହେବେ ହନି ଟ୍ରାପ୍ କୁଇନ୍ ଅର୍ଚ୍ଚନା ନାଗ। ଫିଲ୍ମ ପ୍ରଯୋଜକ ଅକ ପରିଜାଙ୍କୁ 3 କୋଟି ବ୍ଲାକମେଲିଂ ମାମଲାରେ ହାଜର କରିବ ପୋଲିସ। ବ୍ୟକ୍ତିଗତ ଭାବେ ହାଜର ହେବେ ବୋଲି ସୂଚନା ଦେଲେ ଅର୍ଚ୍ଚନାଙ୍କ ଓକିଲ। ରାଜଧାନୀର ତମାଣ୍ଡୋ ଅଞ୍ଚଳରେ ବୋହୂର ରହସ୍ୟଜନକ ମୃତ୍ୟୁ ମାମଲା। ଶାଶୁ ସାବିତ୍ରୀଙ୍କୁ ଗିରଫ କରି କୋର୍ଟକୁ ଚଲାଇ ଚଲାଇ ନେଲା ପୋଲିସ। କୁଆଡ଼େ ଗଲେ ସ୍ୱାମୀ ଓ ଶ୍ୱଶୁର? ପୋଲିସର ଖୋଳତାଡ଼ ଜାରି। ଦୀପାବଳି ରାତିରେ ଝୁଲନ୍ତା ଅବସ୍ଥାରେ ଉଦ୍ଧାର ହୋଇଥିଲା ମୃତଦେହ। ଧାମନଗର ଉପନିର୍ବାଚନ ରାଜନୀତି ଭିତରେ ଏଣ୍ଟ୍ରି ମାରିଲା ନବନିର୍ମାଣ କୃଷକ ସଂଗଠନ। ଚାଷୀଙ୍କୁ ରାଜଧାନୀ ମନା ତ ବିଜେଡିକୁ ଧାମନଗର ମନା ନାରା ଦେଇ ବିଶାଳ ଶୋଭାଯାତ୍ରା। ସେପଟେ ଭୋଟ ପାଇଁ ଆଗକୁ ମଇଦାନକୁ ଓହ୍ଲାଇବେ ସବୁ ଦଳର ହେଭିୱେଟ୍। ଆଜି ବିଧିବଦ୍ଧ ଭାବେ ଦାୟିତ୍ୱ ନେଲେ ନବନିର୍ବାଚିତ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। 25 ବର୍ଷ ପରେ ଗାନ୍ଧୀ ପରିବାର ବାହାରୁ ନେଲେ କଂଗ୍ରେସର ନେତୃତ୍ୱ। ଦିଲ୍ଲୀ ଏଆଇସିସି କାର୍ଯ୍ୟାଳୟରେ ସ୍ୱତନ୍ତ୍ର ଉତ୍ସବରେ ଦାୟିତ୍ୱ ଗ୍ରହଣ। ଭାରତ ଫେରିବ କି କୋହିନୂର? ଭାରତୀୟ ବଂଶୋଦ୍ଭବ ହିନ୍ଦୁ ଧର୍ମୀ ଋଷି ସୁନକ ବ୍ରିଟିଶ ପିଏମ୍ ହେବା ପରେ ବଢ଼ିଲା ଆଶା। ସେପଟେ ନୂଆ ପ୍ରଧାନମନ୍ତ୍ରୀଙ୍କ ପାଇଁ ଦେଶର ଅର୍ଥନୀତି ସଜାଡ଼ିବା ମୁଖ୍ୟ ଚ୍ୟାଲେଞ୍ଜ। ଆଜି ପାର୍ଲାମେଣ୍ଟରେ ବିରୋଧୀଙ୍କ ସହ ହେବେ ସମ୍ମୁଖୀନ। ମଝି ସମୁଦ୍ରରୁ 20 ବାଂଲାଦେଶୀ ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କଲା ଭାରତୀୟ କୋଷ୍ଟଗାର୍ଡ। ସିତ୍ରାଙ୍ଗ ବାତ୍ୟା ମାଡ଼ରେ ଡଙ୍ଗା ବୁଡ଼ିଯିବା ପରେ ଜାଲରେ ଲାଗିଥିବା ଶୋଲକୁ ଧରି ଅସହାୟ ଅବସ୍ଥାରେ ଭାସୁଥିଲେ। ବିମାନରେ ପାଟ୍ରୋଲିଂ ବେଳେ ଦେଖିଥିଲା ଭାରତୀୟ କୋଷ୍ଟଗାର୍ଡ। ଏବଂ ଟି20 ବିଶ୍ୱକପ୍ କ୍ରିକେଟରେ ବଡ଼ ବିପର୍ଯ୍ୟୟ। ଶକ୍ତିଶାଳୀ ଇଂଲଣ୍ଡକୁ 5 ରନ୍ରେ ହରାଇଲା ଆୟାରଲାଣ୍ଡ। ବର୍ଷା ଯୋଗୁଁ ଡିଏଲ୍ଏସ୍ ପଦ୍ଧତିରେ ହେଲା ଫଇସଲା। 111 ରନ୍ ଟାର୍ଗେଟର ପିଛା କରି 105 କରିବାରେ ସମର୍ଥ ହେଲା ଇଂଲଣ୍ଡ।